ଦେଖି ହେବ କିନ୍ତୁ ଧରି ହେବନାହିଁ। ସେଥିରେ ପୁଣି ବିସ୍କୁଟ ପ୍ରସ୍ତୁତ ହେଉଛି ଓ ଲୋକେ ତାହାକୁ ଖାଉଛନ୍ତି। ଖାଇଲା ବେଳେ ପାଟିରୁ ଧୂଆଁ ବି ବାହାରୁଛି, ତା ପୁଣି ଥଣ୍ଡା ଥଣ୍ଡା। ହୁଏତ କାହା ପାଇଁ ଇଏ ସେତେଟା ଆଶ୍ଚର୍ଯ୍ୟଜନକ ହୋଇନପାରେ, କିନ୍ତୁ କଟକ ବୈଶାଖୀ ମେଳାକୁ ଆସୁଥିବା ଲୋକଙ୍କ ପାଇଁ ଏହା ହୋଇଛି ଆକର୍ଷକ। ଲୋକେ ମନଖୁସିରେ ଖାଉଛନ୍ତି ଧୂଆଁ ବିସ୍କୁଟ। ସାଧବ ପୁଅ କାର୍ତ୍ତିକମାସରେ ବୋଇତରେ ଜଳଯାତ୍ରା କରୁଥିଲା ବଣିଜ ପାଇଁ ଏବଂ ଦେଶବିଦେଶ ବୁଲି ଫେରୁଥିଲା ବୈଶାଖରେ। ଏହି ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଆୟୋଜିତ ହୁଏ ବୈଶାଖୀ ବାଣିଜ୍ୟ ମେଳା ଏବଂ ଏହା ଏବେ ଚାଲିଛି କଟକ ମହାନଦୀ କୂଳ କିଲ୍ଲା ପଡ଼ିଆରେ। ଦେଶର ୨୨ଟି ରାଜ୍ୟରୁ ଆସିଛନ୍ତି ବେପାରୀ ଏବଂ ମେଳା ପଡ଼ିଆରେ ପଡ଼ିଛି ସେମାନଙ୍କ ଷ୍ଟଲ। ସଞ୍ଜ ନଇଁ ଆସିବା ଆଗରୁ ଲୋକଙ୍କ ଭିଡ଼ ଜମି ଯାଉଛି। ମେଳା ପଡ଼ିଆରେ ସରିକି ସରି ପସରା ପାଖରେ ଲାଗି ରହିଛି ଗରାଖଙ୍କ ଭିଡ଼।
ଭାରତବର୍ଷର ବିଭିନ୍ନ ଉଦ୍ୟୋଗୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ବିଭିନ୍ନ କାରିଗରମାନେ ଏବଂ ଓଡ଼ିଶାର ବିଭିନ୍ନ ବର୍ଗର ଯେଉଁ ବ୍ୟବସାୟୀ ଗୋଷ୍ଠୀମାନେ ଅଛନ୍ତି, ତାଙ୍କର ବିପଣୀ ପସରା ଖୋଲିଛନ୍ତି ଏବଂ ଚଳିତ ବର୍ଷ ଗୋଟେ ଅସମ୍ଭବ ସଫଳତା ଅର୍ଜନ କରିଛି। ପ୍ରାୟ ଆପଣ ଲକ୍ଷ୍ୟ କରୁଥିବେ, ଲକ୍ଷାଧିକ ଲୋକଙ୍କର ଜନସମାଗମ ଘଟିଛି ଏ ଯେଉଁ ମେଳାରେ। ଏବଂ ଖାଲି କଟକ ନୁହେଁ, ଅବିଭକ୍ତ କଟକ ନୁହେଁ, କଟକ, ଭୁବନେଶ୍ୱର ଏବଂ ଆଖପାଖ ଜିଲ୍ଲାର ଓଡ଼ିଶାର ବିଭିନ୍ନ ସ୍ଥାନରୁ ମଧ୍ୟ ଲୋକମାନେ ଆସିଛନ୍ତି।
ପିଲାଏ ଦୋଳି ଝୁଲୁଛନ୍ତି ଓ ମାଆମାନେ ବାଛୁଛନ୍ତି ଚିନାମାଟି ବାସନ। ଉତ୍ତରପ୍ରଦେଶରୁ ଆସିଥିବା ଏହି ଚିନାମାଟି ପାତ୍ର ସହ ତୁଳସୀ ଚଉଁରା ଓ ବୃନ୍ଦାବତୀଙ୍କ ପ୍ରତିମା ବି ବିକ୍ରି ହେଉଛି। ହରିୟାଣା ହ୍ୟାଣ୍ଡଲୁମର ବିଛଣାଚାଦର ଓ କପଡ଼ା ଗଦା ହୋଇଛି ପର୍ବତ ପ୍ରମାଣେ ଏବଂ ହରିୟାଣା ହ୍ୟାଣ୍ଡଲୁମର ବିଛଣାଚାଦର ଓ କପଡ଼ା ଗଦା ହୋଇଛି ପର୍ବତ ପ୍ରମାଣେ ଏବଂ ଲୋକେ ବାଛିବାକୁ ଫୁରସତ ଦେଉନାହାନ୍ତି। ମେଳାରେ ପଡ଼ିଛି ଫୁଡ଼କୋର୍ଟ, ରହିଛି ୩୫ଟି ଖାଦ୍ୟ ଷ୍ଟଲ। ରାଜସ୍ତାନୀ ହେଉ କି ୱାବିସାବି, ଦମ୍ ବିରିୟାନୀ ପାଖରେ ଯେତିକି ଭିଡ଼, ଧୂଆଁ ବିସ୍କୁଟକୁ ସେତିକି ଆଦର। ବିସ୍କୁଟ ତ ଖାଉଥିବ ଓ ଥଣ୍ଡା ଥଣ୍ଡା ଧୂଆଁ ବାହାରୁଥିବ, ଏ ମଜା ବା କିଏ ଲୁଟିବାକୁ ନ ଚାହିଁବ? ନଦୀ କୂଳିଆ ଥଣ୍ଡା ପବନରେ ମେଳା ପଡ଼ିଆରେ ବୁଲିବା ସାଙ୍ଗକୁ ଘର ସଜା ଓ ଘରକରଣା ଜିନିଷ କିଣା ଓ ଖାଇବା ପିଇବା ଭିତରେ ସଞ୍ଜ ଗଡ଼ି ରାତି ହୋଇଯାଉଛି ଜଣା ପଡ଼ୁନାହିଁ। ଏଠାରେ ପିଲାମାନେ ମଧ୍ୟ ବିଭିନ୍ନ ପ୍ରକାରର ଖାଇବା ସାଙ୍ଗକୁ ଖେଳାଖେଳି ମଜାମସ୍ତି କରୁଛନ୍ତି।
ଖାଇଲି, ପିଜ୍ଜା ଖାଇଲି ଆଉ ବିରିୟାନୀ ଖାଇଲି, ବହୁତ ଭଲ ହେଇଥିଲା। ଆଉ କେତେ ଗୁଡ଼େ ପେନ୍ ବି ନେଇଛି।
ଏଇ ତ ମେଳା, ଯେଉଁଠି ନିଜକୁ ଟିକେ ହଜାଇବାକୁ ଇଚ୍ଛା ତ ଥାଏ ସଭିଙ୍କର। ଗାଡ଼ି ଚାବି, ମୋବାଇଲ ଫୋନ୍ ଓ ମନି ପର୍ସ ତ ହଜୁଛି, କିନ୍ତୁ ନିଜ ଅଜାଣତରେ ମଣିଷ ନିଜେ ବି ହଜିଯାଉଛି ବୈଶାଖୀ ମେଳାରେ। କଟକରୁ ସନ୍ଦୀପ ପାଣିଙ୍କ report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.